ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଦେଖନ୍ତୁ, କଞ୍ଚା ମୁଗ ଡାଲି। ଏହାର ଗଜା ବାହାରି ଯାଇଛି। କଞ୍ଚା ମୁଗ ଡାଲିର ଗଜା ଯେଉଁ ବାହାରିଛି ଦେଖନ୍ତୁ, ଏହାକୁ ଆମେ ଭାଜିବା। କେମିତି ଭାଜିବା ଆସନ୍ତୁ ଦେଖେଇବି। ପ୍ରଥମେ ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲା। ଏବେ ସେଥିରେ ମୁଁ କଟାଇ ରଖିଥିବା ପିଆଜ ଆଉ ଶୁଖା ଲଙ୍କା ଦେଇଦେଉଛି। ଏବେ ସେଥିରେ ଗଜା ମୁଗକୁ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ ଢାଙ୍କୁଣୀ ମାରିଦେବା ଟିକେ ସିଝିବା ପାଇଁ। ଏବେ ଟିକେ ତାକୁ ଢାଙ୍କୁଣୀ ଉଠେଇ ଟିକେ ଦେଖିଦେବା। ଏବେ ସେଥିରେ ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକି ଆଉ ଟିକେ ଢାଙ୍କୁଣୀ ମାରିଦେବା। ଆପଣମାନେ ଘରେ ନିହାତି ଟ୍ରାଏ କରିବେ, ୟାର ଟେଷ୍ଟ ବହୁତ ହି ବଢ଼ିଆ। କଞ୍ଚା ଡାଲିକୁ ତାକୁ ବତୁରେଇ ତାର ଗଜା ଯେଉଁ ବାହାରିଛି, ଏହାର ଭଜା ବହୁତ ହି ଟେଷ୍ଟ ଲାଗେ। ଏବେ ତାକୁ ଢାଙ୍କୁଣୀ ମାରିଦେଉଛି। ମୁଁ 5 ମିନିଟ୍ ଢାଙ୍କୁଣୀ ମାରି ରଖିଦେବି। ଏବେ ଆସନ୍ତୁ ଦେଖିବା କ'ଣ ହେଇଛି ତାର ଅବସ୍ଥା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ଯାଇଛି। ଏହାକୁ ବନେଇବା ପାଇଁ ମ୍ୟାକ୍ସିମମ୍ 15 ମିନିଟ୍ ଦରକାର, ବେଶୀ ଟାଇମ୍ ନେବେନି, ବେଶୀ ଭାଜିବେନି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗଜାମୁଗ ଭଜା। ୟାର ଟେଷ୍ଟ ଏତେ ସୁନ୍ଦର, ଆପଣମାନେ କରି ଖାଇଲେ ହିଁ ଜାଣିବେ କେତେ ବଢ଼ିଆ ଟେଷ୍ଟ ୟାର। ଘରେ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ଦେଖିବା ପାଇଁ ବି ଯେତେ ସୁନ୍ଦର, ଖାଇବା ପାଇଁ ବି ସେତେ ଟେଷ୍ଟ ୟାର। 15 ମିନିଟ୍ରୁ ବେଶୀ ଲାଗିବ ନାହିଁ, ବେଶୀ ଭାଜିବେ ନାହିଁ, ନହେଲେ ଭଲ ଲାଗିବନି। ମ୍ୟାକ୍ସିମମ୍ 15 ମିନିଟ୍ରୁ ଅଧିକ ଭାଜିବେ ନାହିଁ। କେତେ ସୁନ୍ଦର ଦେଖାହେଉଛି, କଲରଫୁଲ୍ ହେଇଛି ନା? ବହୁତ ହି ସୁନ୍ଦର ଲାଗେ ୟାର ଟେଷ୍ଟ। ଆପଣମାନେ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ନିହାତି ଭାବରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ ମୋର ଏଇ ରେସିପି ଆପଣମାନଙ୍କୁ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। Thank you.